ପ୍ରଳୟ ରଚୁଛି ବାତ୍ୟା ମୋକା। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ସାମୁଦ୍ରିକ ଝଡ଼ର ପିକ୍ ଆୱାର ରହିବ। ବାଂଲାଦେଶର ଦକ୍ଷିଣ ପୂର୍ବ ଉପକୂଳ ଏବଂ ମିଆଁମାର ଉତ୍ତର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ସାମୁଦ୍ରିକ ଝଡ଼ର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସମୁଦ୍ର ଭିତରେ ବଳ ଗୋଟାଇ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବର୍ଷା ଓ ଭୟଙ୍କର ପବନକୁ ସାଙ୍ଗରେ ଧରି ଉପକୂଳ ଆଡ଼କୁ ବଢୁଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ବେଗରେ ରହିବ। ପବନର ସର୍ବୋଚ୍ଚ ବେଗ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ବହିବା ଆକଳନ କରାଯାଉଛି। ସେପଟେ ମିଆଁମାର ଉପକୂଳ ଅଞ୍ଚଳରେ ମୋକା ପ୍ରଭାବରେ ପବନ ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ବାଂଲାଦେଶ ଏବଂ ମିଆଁମାର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏହାର ଭିତରେ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ସିଟୱେ ଅଞ୍ଚଳର ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ବର୍ତ୍ତମାନ ସମୟରୁ ମଧ୍ୟ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିଛି। ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଥିଲା, ସେହି ସ୍ଥାନରେ ବର୍ତ୍ତମାନ ସମୟରେ ତାଣ୍ଡବ ରଚୁଛି ବାତ୍ୟା ମୋକା। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯାହା ମଧ୍ୟ ଅନୁମାନ କରାଯାଉଥିଲା ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଯେ ଲ୍ୟାଣ୍ଡଫଲ୍ ସମୟରେ ହୁଏତ ବାତ୍ୟାର ଯେଉଁ ପ୍ରକୋପରେ ପବନର ବେଗ 180ରୁ 190 କିଲୋମିଟର ଭିତରେ ରହିପାରେ ଏବଂ ଝଟକା ଦେଇ 220 କିଲୋମିଟର ମଧ୍ୟରେ ମଧ୍ୟ ପବନର ବେଗ ଅନୁଭୂତ ହୋଇପାରେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ 12ଟାରୁ ଅପରାହ୍ନ 3ଟା, ଏଇ 3 ଘଣ୍ଟା ଯାଏଁ ପାଖାପାଖି ପିକ୍ ଆୱାର ରହିବ। ଅର୍ଥାତ୍ ଏହି ସମୟରେ ପବନର ବେଗ ସର୍ବୋଚ୍ଚ ରହିବ, ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। କାରଣ ଆପଣ ସମସ୍ତେ ଫୋନି ବାତ୍ୟା କେମିତି ତାଣ୍ଡବ ରଚିଥିଲା ସେ ଚିତ୍ର ମଧ୍ୟ ଆପଣ ଦେଖିଥିବେ। ଠିକ୍ ସେଇଭଳି ଢଙ୍ଗରେ ବାତ୍ୟା ମୋକା ମଧ୍ୟ ତାଣ୍ଡବ ରଚିବା ଆରମ୍ଭ କରିଦେଲାଣି ଏବଂ 12ଟାରୁ ଅର୍ଥାତ୍ ବର୍ତ୍ତମାନ ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ ରହିବ। ଏହି ସମୟ ଯେହେତୁ ପିକ୍ ଆୱାର ରହିଛି, ତେଣୁ ଏହି ସମୟ ଭିତରେ ଅଧିକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି ଏବଂ କିଛି ସ୍ଥାନରେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଗଛ ଭାଙ୍ଗି ଯାଉଥିବାର ଖବର ସାମ୍ନାକୁ ଆସୁଛି। କିଛି ଘର ମଧ୍ୟ ଭାଙ୍ଗିଗଲାଣି ଏବଂ ଧୀରେ ଧୀରେ ଯେତେବେଳେ ଲ୍ୟାଣ୍ଡଫଲ୍ ଆଡ଼କୁ ଇଏ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯେତିକି ନିକଟତର ହେବ ସ୍ଥଳଭାଗ, ସେତିକି ଏହାର ପ୍ରଭାବ ମଧ୍ୟ ବଢ଼ିବ, ପବନର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ। ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଆଗାମୀ 3 ଘଣ୍ଟାର ସମୟ ଯେହେତୁ ପିକ୍ ଆୱାର ରହିଛି, ତେଣୁ ଏହି ସମୟ ଭିତରେ ପବନର ବେଗ ଅଧିକ ରହିପାରେ। ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ମଧ୍ୟ ଆକଳନ କରାଯାଉଛି ଏବଂ ପ୍ରଭାବ ବର୍ତ୍ତମାନ ସମୟଠାରୁ ଦେଖିବାକୁ ମିଳିଲାଣି, କାରଣ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଘର ମଧ୍ୟ କଚ୍ଚା ଘର ଗୁଡ଼ିକ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି, କାରଣ ବାତ୍ୟା ମୋକା ବର୍ତ୍ତମାନ ସମୟରେ ବଳ ଗୋଟାଇ ଲ୍ୟାଣ୍ଡଫଲ୍ ଆଡ଼କୁ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆଉ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ମଧ୍ୟ କରିବ। କିନ୍ତୁ ଏହାର ଭିତରେ ଯେଉଁ 3 ଘଣ୍ଟା ସମୟ ଆମେ କହୁଛୁ, ବର୍ତ୍ତମାନ ସମୟଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଇଏ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଟାଇମ୍ ରହିବ। ତେବେ ଏହାରି ଭିତରେ ଆପଣ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଆମେ ସିଟୱେ ଅଞ୍ଚଳର ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବା ଆକଳନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ସ୍ଥିତି କ'ଣ ରହିଥାଏ, କେତେ ବଳ ଗୋଟାଇ ବାତ୍ୟା ସ୍ଥଳଭାଗ ଆଡ଼କୁ ଯାଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ସାମୁଦ୍ରିକ ବିଜ୍ଞାନୀ ଛାତ୍ର ବିଶ୍ୱଜିତ ସାହୁ। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଥିବ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ? କାରଣ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ଏବଂ ସମୁଦ୍ର ଭିତରେ କେମିତି ବଳ ଗୋଟେଇକିନା ଲ୍ୟାଣ୍ଡଫଲ୍ ଆଡ଼କୁ ଯାଏ, ଏ ପ୍ରକ୍ରିୟା କ'ଣ ରହେ ପୁରା?
ନମସ୍କାର। ଯଦି ଆମେ ଦେଖିବା, ଆଜି ପାଖାପାଖି ଏଇ ଆମର ଲ୍ୟାଣ୍ଡଫଲ୍ ପ୍ରୋସେସ ଆମର ଷ୍ଟାର୍ଟ ହେଇଗଲାଣି। ସେ ନିୟର ଟୁ ଆମର ସିଟୱେ ରିଜନ, ଯୋଉଠି ପ୍ରେଡିକ୍ସନ କରାଯାଇଥିଲା, ସେଇ ଏରିଆରେ ହିଁ, ସେଇ ପାଖାପାଖି ରିଜନରେ ଆମର ଲ୍ୟାଣ୍ଡଫଲ୍ କରୁଛି। ଲ୍ୟାଣ୍ଡଫଲ୍ ପ୍ରୋସେସଟା ଆମେ କହିବା ଯେତେବେଳେ ତାର କେନ୍ଦ୍ରଟା ପାସ୍ କରିନଥାଏ, କେବଳ ତାର ଯୋଉ I wall, ତାର ଯୋଉ ସାଇଡରେ ଆମର ପବନ ଏବଂ ବର୍ଷାର ପରିମାଣ ଅଧିକ ଥାଏ, ସେଇଟା ଯେତେବେଳେ ଆମର ସ୍ଥଳଭାଗକୁ ଟଚ୍ କରିଥାଏ, ଆମେ ସେତେବେଳେ କହୁଥାଉ, ମାନେ କହିବା ଉଚିତ କି ସେଟା ଆମର ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହେଲା। ତ ଯେତେବେଳେ ସେ ଆଇଟା ପାସ୍ କରିଯିବ ଏବଂ ବ୍ୟାକରେ ତା ପରେ ଯୋଉ ଆମର ଥିବ ପୁଣି ଗୋଟେ I wall, ସେଇ I ୱାଲଟା ଯେତେବେଳେ ପୁଣି କ୍ରସ୍ କରିଯିବ, ଆମେ ସେତେବେଳେ କହିବା କି ସେ ଆମ ଲ୍ୟାଣ୍ଡଫଲ୍ ପ୍ରୋସେସ ପୁରା କମ୍ପ୍ଲିଟ ହେଲା। ତେବେ ବର୍ତ୍ତମାନ ସେଇ I ୱାଲଟା ଯୋଉ ଆମେ କହୁଛେ, I ୱାଲଟା ଜଷ୍ଟ ଟଚ୍ କରିବାକୁ ଯାଉଛି ଆମର ନିୟର ଟୁ ସିତୱେ ରିଜିୟନ। ଏବଂ ଆମେ ଦେଖୁଛେ କି ଆମେ 8:30 ଆମର ଇଣ୍ଡିଆନ ଟାଇମ ଅନୁସାରେ 8:30ରେ ଆମର ସେଇ ସିତୱେ ପାଖରେ ଆମର 137 kilometer per hour wind gust record କରାଯାଇଥିଲା।
ହଁ ହଁ
ଏବଂ ଯାହାକି ଆଶା ରହିଛି ଆଗାମୀ ଆମର ଏଇ ଘଣ୍ଟେ 2 ଘଣ୍ଟା ଭିତରେ ବଢିକି ସେଇଟା 180ରୁ 200 kilometer per hour ଯିବ ଏବଂ ଗଷ୍ଟିଂ ୱିଣ୍ଡ ଆମେ କହିପାରିବା 220 କିଲୋମିଟର ପ୍ରତି ଘଣ୍ଟା କିମ୍ବା 230 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ଆଚ୍ଛା, ଯୋଉ ପିକ୍ ଆୱାର କଥା କୁହାଯାଉଛି ଯେ ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିପାରେ, ଏଇ ସମୟ ଭିତରେ କ'ଣ ସବୁ ଇମ୍ପାକ୍ଟ ଦେଖିବାକୁ ମିଳିବ?
ଦେଖନ୍ତୁ, ଯେହେତୁ ଆମେ ଲ୍ୟାଣ୍ଡଫଲ୍ କରୁଛି ଏବଂ ବହୁତ ବଡ ସାଇକ୍ଲୋନିକ ଷ୍ଟର୍ମ ଏଇଟା ରହିଛି ଏବଂ ୱିଣ୍ଡ ସ୍ପିଡଟା ମଧ୍ୟ ଆମର ଏହାର 200ରୁ 220 କିଲୋମିଟର ପ୍ରତି ଘଣ୍ଟା ରହିଛି। ଆମର ଯେମିତି ଫାଇଲିନରେ ଯେମିତି ଡେଭାଷ୍ଟେଟିଂ ହେଇଥିଲା ଆମର ଗୋପାଳପୁର କୋଷ୍ଟ, ସେଇ ଟାଇପର ଆମେ ଆଶଙ୍କା କରୁଛେ କି ସେଇ ଟାଇପର କିମ୍ବା ତାଠୁ ଅଧିକ ଟିକେ ଡ୍ୟାମେଜ ହେଇପାରେ ଆମର ସେଇ ସିତୱେ ରିଜିୟନରେ।
ହଁ ହଁ
କାରଣ ସେଇ ରିଜନଟା ଯୋଉଠି ଲ୍ୟାଣ୍ଡଫଲ୍ କରୁଛି, ସେଠି ଏତେ ଆମର ପକ୍କା ହାଉସ୍ ଏତେ ନାହିଁ। ଆମେ ଯାହା ବର୍ତ୍ତମାନ ସୂଚନା ରହିଛି, ସେଠି ପ୍ରାୟତଃ ସେଇ ଆମର ଆଜବେଷ୍ଟ ଟାଇପ ଘର ଗୁଡାକ ମେନଲି ଦେଖିବାକୁ ମିଳୁଛି।
ହଁ ହଁ
ତ ଆମେ କହିପାରିବା ସେଠି ଡ୍ୟାମେଜ ବେଶୀ ରହିବ, କାରଣ ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପମେଣ୍ଟ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ସେଠାର ଏତେ ଷ୍ଟ୍ରଙ୍ଗ ନୁହେଁ। ତ ଆମେ ସେଥିପାଇଁ କହିପାରିବା କି ଡ୍ୟାମେଜ ରହିବ ବେଶୀ ଏବଂ ଷ୍ଟର୍ମ ସର୍ଜ ହାଇଟ୍ ଆମ ଯୋଉଟା ପ୍ରେଡିକ୍ସନ କରାଯାଇଛି, ପାଖାପାଖି 2.5 ମିଟରରୁ 3 ମିଟର ଉଞ୍ଚ ଜୁଆର ଉଠିପାରେ, ଯୋଉଟା କି ଇନଣ୍ଡେସନ କରିପାରେ ଆମର କୋଷ୍ଟାଲ ଏରିଆକୁ। ପାଖାପାଖି 200ରୁ 300 ମିଟର କିମ୍ବା 400 ମିଟର ପର୍ଯ୍ୟନ୍ତ ମଧ୍ୟ କେତେକ ଅଞ୍ଚଳରେ ଆମର ସମୁଦ୍ର ପାଣି ଜୁଆର ପଶିବାର ସମ୍ଭାବନା ରହିଛି।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଏଇ ଯୋଉ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ପାଖାପାଖି କେତେ ସମୟ ଧରି ରହିଥାଏ ଏବଂ ଏଇ ସମୟ ଭିତରେ ପ୍ରଭାବ କ'ଣ ରହିଥାଏ? କାରଣ ପବନର ବେଗ ଆମେ ଫୋନି ବେଳେ ମଧ୍ୟ ଦେଖିଥିଲୁ କେମିତି 220-40 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ଛୁଇଁ ଯାଇଥିଲା। ସେମିତି କିଛି ଚିତ୍ର ମଧ୍ୟ ଘଟିପାରେ?
ନିଶ୍ଚିନ୍ତ, ଏଇ ସାଇକ୍ଲୋନଟି ଆମର ଯୋଉ ରହିଛି, ଏ ଫନି ଠାରୁ ଅଧିକ ଶକ୍ତିଶାଳୀ ରହିଛି ଏବଂ ଆମେ କହିପାରିବା ଫାଇଲିନ ଟୁ ମଧ୍ୟ ଟିକେ ଶକ୍ତିଶାଳୀ ରହିଛି, କାରଣ ତାର ୱିଣ୍ଡ ସ୍ପିଡ ସେଇ ରେଞ୍ଜ ଭିତରେ ରହୁଛି। ଲ୍ୟାଣ୍ଡଫଲ୍ ଟାଇମରେ ଆମର ସେଇ ୱିଣ୍ଡ ସ୍ପିଡଟା ପାଖାପାଖି 220, 240 ପର୍ଯ୍ୟନ୍ତ ଗଷ୍ଟିଂ ବି ଯାଇପାରେ। ତ ଆମେ କହିପାରିବା ଡ୍ୟାମେଜଟା ବହୁତ ବେଶୀ ହେବ ଏବଂ ଆମେ ଯୋଉ କହୁଛେ ପାଖାପାଖି ଏଇଟା ତାର ଯୋଉ ଡ୍ୟାମେଜ କେତେ ସମୟ ରହିବ ଏବଂ ଇଣ୍ଟେନ୍ସିଟି ତାର କେତେ ସମୟ ମେଣ୍ଟେନ କରି ରଖିବ, ସେଟା ସେଇ ଏରିଆର ଟପୋଗ୍ରାଫି ଏବଂ ଆମର ସେ ଯୋଉ ସିଷ୍ଟମର I ଉପରେ ନିର୍ଭର କରେ। ଯେତେ ବଡ I ହେଇଥିବ, ସେତେ ସମୟ ଲାଗିବ ତାକୁ ପାସ୍ କରିବାକୁ। ଆମର ଯେମିତି ଆମେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆଇଟା ତାର ଥିଲା ସକାଳ ଟାଇମରେ ପାଖାପାଖି 70 କିଲୋମିଟର ରାଡିୟସରେ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଇଟା ଆମର ହାଇ ଭର୍ଟିକାଲ ୱିଣ୍ଡ ସିୟର ସେଇ ରିଜନରେ ରହିଛି, ଆମର ମିଆଁମାର କୋଷ୍ଟ ପାଖାପାଖି, ତ ସିଷ୍ଟମ ଟିକେ ଟିକେ ଧୀରେ ଧୀରେ ୱିକ୍ ହେଇଛି। ତ ଆମେ I କହିପାରିବା, I radius ପାଖାପାଖି ସେଇ 40 କିଲୋମିଟର ରହିଛି, ଯୋଉଟା କି ତାକୁ ପାଖାପାଖି ଲାଗିଯିବ 2 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ ଆଇକୁ କ୍ରସ୍ କରିବାକୁ। ତ ଆମେ କହିପାରିବା ପିକ୍ ଟାଇମ ପିରିୟଡ ପାଖାପାଖି 3ଟାରୁ 4ଟା ପର୍ଯ୍ୟନ୍ତ ସେଇ ସିତୱେ ଏବଂ ଆମର ବାଂଲାଦେଶ ରିଜନରେ ରହିପାରେ।
ଆଚ୍ଛା, କିନ୍ତୁ ଫନି ବେଳେ ମଧ୍ୟ ଆମେ ଦେଖିଥିଲୁ ଯେ କେମିତି ପ୍ରଥମରୁ ଜୋରେ ପବନ ହେଲା ଏବଂ ତାପରେ କିଛି ସମୟ ପାଇଁ ପୁରା ସବୁ କିଛି ଶାନ୍ତ ପଡ଼ିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତାଣ୍ଡବ ରଚିଥିଲା ଫୋନି, ତେବେ ଯେଉଁ ଗ୍ୟାପ୍ ଟାଇମ୍ ରହିଥାଏ ମଝିରେ ଏବଂ ପରବର୍ତ୍ତୀ ସମୟରେ ଟିକେ ଅଧିକ ତାଣ୍ଡବ ରଚିଥାଏ ବାତ୍ୟା।
ନିଶ୍ଚିନ୍ତ ରୂପେ ଆଇର ସବୁଠୁ ବେଶୀ ଡ୍ୟାମେଜିଂ ୱିଣ୍ଡ ରହିଥାଏ ତାର ବ୍ୟାକ୍ ୱାଲରେ। ଆମେ ଯୋଉଟା କହୁଛେ, ତାର ଯଦି ଫାଷ୍ଟ I ୱାଲଟା କ୍ରସ୍ କରିବ, ସେଇଟାରେ ଟିକେ କମ ପରିମାଣର ତୀବ୍ରତାର ୱିଣ୍ଡ ଫିଲ୍ଡ ଥାଏ। ତେବେ I cross କଲାବେଳେ ପୁରା ଶାନ୍ତ ପରିବେଶ ଥାଏ। କେତେକ ଅଞ୍ଚଳରେ ମଧ୍ୟ ଆମେ ଦେଖିଛେ, I cross କଲାବେଳେ ପାଖାପାଖି ଆମର ବାଦଲ ବିହୀନ ଆକାଶ ମଧ୍ୟ ଦେଖାଯାଏ।
ହଁ ହଁ
କିନ୍ତୁ ଯେତେବେଳେ ତାର ସେକେଣ୍ଡ ଫେଜଟା ଆମର I ୱାଲଟା କ୍ରସ୍ କରେ, ତ ସେଇ ପଛ ଫେଜଟାରେ ଆମେ କହିବା କି ବହୁତ ଡ୍ୟାମେଜିଂ ୱିଣ୍ଡ ରହିଥାଏ। ମନେକର ଆମେ ଧରି ନିଅନ୍ତୁ, ଯଦି I wall, front I ୱାଲରେ ଯଦି ରହିଛି 120 କିଲୋମିଟର ପ୍ରତି ଘଣ୍ଟାର ପବନ, ବ୍ୟାକ୍ I ୱାଲରେ ପାଖାପାଖି ସବୁବେଳେ 160ରୁ 170, ପାଖାପାଖି ତାଠୁ 50-60 କିଲୋମିଟର ଅଧିକ ବେଗର ପବନ ହେଇଥାଏ, ଯୋଉଟା କି ଭେରି ଡ୍ୟାମେଜ କରିଥାଏ, ବହୁତ ଡ୍ୟାମେଜ କରିଥାଏ। ଏବଂ ଆମେ ଜାଣିଛେ, ଫାଷ୍ଟ I ୱାଲଟା କ୍ରସ୍ କଲା ବେଳେ ଗୋଟେ ଡିରେକ୍ସନ ଆମର ୱିଣ୍ଡ ବହିଥାଏ। ଯେତେବେଳେ ସେକେଣ୍ଡ I ୱାଲଟା ଆଇଟା କ୍ରସ୍ କଲା ବେଳେ ପୁରା ଶାନ୍ତ ଥିବ ଏବଂ ସେକେଣ୍ଡ I ୱାଲଟା କ୍ରସ୍ କଲା ବେଳେ ତା ଅପୋଜିଟ ଡିରେକ୍ସନରେ ୱିଣ୍ଡ ଫ୍ଲୋ ହେଇଥାଏ, ଯୋଉଟା କି ଆମର ଯୋଉ ଟ୍ରି ଅପରୁଟ ଆମେ କରିବ, ତ ଆମ ଗୋଟେ ତାକୁ ହେଲ୍ପ କରିଥାଏ ଆମର ରେନଫଲ ଏବଂ ୱିଣ୍ଡ ସ୍ପିଡ ର ଯୋଉ ଚେଞ୍ଜ ଇନ ଡିରେକ୍ସନ ହୁଏ ଫାଷ୍ଟ I wall ଏବଂ ସେକେଣ୍ଡ I ୱାଲରେ, ତ ଗଛ ଗୁଡା ମଧ୍ୟ ସେଥିପାଇଁ ଆମର ବେଶୀ ଅପରୁଟ ହବାର ସମ୍ଭାବନା ରହିଥାଏ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସାମୁଦ୍ରିକ ବିଜ୍ଞାନୀ ଛାତ୍ର ବିଶ୍ୱଜିତ ସାହୁ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରକ୍ରିୟା କେମିତି ରହିଥାଏ ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଆଉ 3 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।